କରୋନାରୁ ଗାଁ ସୁରକ୍ଷାର ଦାୟିତ୍ୱ ନେଲେ ସରପଞ୍ଚ। ଗାଁକୁ ଫେରୁଥିବା ପ୍ରତ୍ୟେକ ପ୍ରବାସୀଙ୍କ ସୁରକ୍ଷା ଦାୟିତ୍ୱ ପଞ୍ଚାୟତ ପ୍ରତିନିଧି ନେବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପଞ୍ଚାୟତ ପ୍ରତିନିଧିଙ୍କୁ ଶପଥପାଠ କରାଇବା ସହିତ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଗାଁକୁ ଫେରୁଥିବା ପ୍ରତ୍ୟେକ ପ୍ରବାସୀଙ୍କ ପଞ୍ଜୀକରଣ ସହିତ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ଦାୟିତ୍ୱ ମଧ୍ୟ ସରପଞ୍ଚଙ୍କର। ଏଥିପାଇଁ ସବୁ ପଞ୍ଚାୟତରେ ଜଣେ ଜଣେ ନୋଡାଲ ଅଫିସର ରହିବେ। ତଦାରଖ ପାଇଁ ପ୍ରତି ପଞ୍ଚାୟତରେ ଗଠନ ହେବ 5 ଜଣିଆ ଟିମ୍।
ମୋ ପଞ୍ଚାୟତରେ କରୋନାକୁ ରୋକିବା।
କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ 6798 ସରପଞ୍ଚଙ୍କୁ ସେମାନଙ୍କ ଦାୟିତ୍ୱ ନେଇ ଶପଥ ପାଠ କରାଇଛନ୍ତି। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା, ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସାର ଉଚିତ ବ୍ୟବସ୍ଥା କରିବା ସହିତ ଗାଁରେ କରୋନାକୁ ପଶିବାକୁ ଦେବେ ନାହିଁ ବୋଲି ସରପଞ୍ଚମାନେ ଶପଥ ନେଇଛନ୍ତି। ସବୁ ସରପଞ୍ଚଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସରପଞ୍ଚଙ୍କ ଦକ୍ଷତା ଉପରେ ଭରସା ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ସେମାନେ ସରକାରଙ୍କ ପଦକ୍ଷେପକୁ କଡ଼ାକଡ଼ି ପାଳନ କରିବେ, ତେବେ ଗାଁରେ କରୋନା ପଶିପାରିବ ନାହିଁ। ଏଥିପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ଗ୍ରାମାଞ୍ଚଳରେ ସରପଞ୍ଚମାନେ ହିଁ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ କାମ କରିବେ।
ଆଗାମୀ ଦିନରେ ଓଡ଼ିଶା ବାହାରେ ଥିବା ଶ୍ରମିକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେଉଁମାନେ ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ କି ଯେଉଁମାନେ ବି ବାହାରେ ଅଛନ୍ତି, ସେମାନଙ୍କୁ ଲକଡାଉନ୍ ପରେ ଯେତେବେଳେ ଓଡ଼ିଶାକୁ ଫେରେଇ ଅଣାଯିବ, ସେମାନେ କିପରି ଭାବରେ ତାଙ୍କୁ ଆମେ ପଞ୍ଚାୟତରେ ବା ଅର୍ବାନ୍ ଲୋକାଲ୍ ବଡ଼ିଜରେ ସେମାନଙ୍କୁ ଆମେ ରଖିକି ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ରେ ତାଙ୍କର ରହିବାର ବ୍ୟବସ୍ଥା ଏବଂ ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ।
5ଟି ସଚିବ ଭିକେ ପାଣ୍ଡିଆନ ସରପଞ୍ଚମାନଙ୍କ ସହ ଆଲୋଚନା କରି କରୋନା ସଂକ୍ରମଣକୁ ରୋକିବା ପାଇଁ କିଛି ସୁଚିନ୍ତିତ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଓଡ଼ିଶା ବାହାରୁ ପ୍ରାୟ 5 ଲକ୍ଷ ଲୋକ ଗାଁକୁ ଫେରିବାର ସମ୍ଭାବନା ଅଛି। ପ୍ରତ୍ୟେକ ସରପଞ୍ଚ ନିଜ ପଞ୍ଚାୟତକୁ ଆସୁଥିବା ଲୋକଙ୍କୁ ଦୃଷ୍ଟିରେ ରଖି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବେ। ଏଥିପାଇଁ ରାଜ୍ୟ ସରକାର ଏପ୍ରିଲ 24 ତାରିଖରେ ଏକ ପୋର୍ଟାଲ ଖୋଲିବେ ଏବଂ ଆସୁଥିବା ସବୁ ଲୋକଙ୍କର ଆତ୍ମୀୟ ଏବଂ ପରିବାର ଯେପରି ନିଶ୍ଚିତ ଭାବେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବେ, ତାହା ସୁନିଶ୍ଚିତ କରିବା ସରପଞ୍ଚଙ୍କର ଦାୟିତ୍ୱ। ଏଥିପାଇଁ ସବୁ ପଞ୍ଚାୟତ ଲାଗି ଜଣେ ନୋଡାଲ ଅଫିସର ରହିବେ। ବିଡ଼ିଓମାନେ ପ୍ରତି ପଞ୍ଚାୟତର ତଦାରଖ ପାଇଁ 5 ଜଣିଆ ଟିମ୍ ଗଠନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ପରେ ସରପଞ୍ଚମାନେ ଗାଁର ସୁରକ୍ଷା ପାଇଁ ଉତ୍ତରଦାୟିତ୍ୱ ନେଇଛନ୍ତି।
ରାଜ୍ୟ ବାହାରୁ ବିଭିନ୍ନ ପଞ୍ଚାୟତକୁ କିଛି ଲୋକ ତାଙ୍କର ଆସିବାର ସମ୍ଭାବନା ଅଛି, ସେ ତାକୁ ଦୃଷ୍ଟିରେ ରଖି ତାଙ୍କୁ କିଭଳି ଭାବରେ କରୋନା ମୁକାବିଲା ବିଷୟରେ ସଚେତନ କରାଯିବ ଆଉ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ କରାଯିବ, ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ତଥା ସେ ଯେଉଁ କ୍ୱାରେଣ୍ଟାଇନ୍ରେ ରହିଲେ ତାଙ୍କୁ ଆମେ 2000 ଟଙ୍କା ଦେବା ଯେଉଁ ବ୍ୟବସ୍ଥା ଅଛି, ସେ ବିଷୟରେ ମଧ୍ୟ ଆଜି ଭିସିରେ ଆଲୋଚନା ହେଲା।
ପ୍ରଥମ ଥର ପାଇଁ ସରପଞ୍ଚମାନଙ୍କୁ ତୃଣମୂଳ ସ୍ତରରେ ବିଶ୍ୱାସକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବେ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା ଏବଂ ସେ ଯେମିତି ଆଇସୋଲେଟେଡ଼ ହେବ ଏବଂ ତାଙ୍କ ପାଖାପାଖି ସେ ଏରିଆକୁ କେହି ନ ଯାଇପାରିବେ ତାଙ୍କୁ ମଧ୍ୟ ଜଗିବା ପାଇଁ କହିଛନ୍ତି।
ଆମ ଓଡ଼ିଶା ବାହାରେ ଆମର ଯେଉଁ ଭାଇ ଭଉଣୀମାନେ ରହିଯାଇଛନ୍ତି, ମା ବାପାମାନେ, ଶ୍ରମିକମାନେ ଯେଉଁ ଯାଇଛନ୍ତି, ପାଠ ପଢ଼ିବା ପାଇଁ ଯାଇଛନ୍ତି, କାମ କରିବା ପାଇଁ ଯାଇଛନ୍ତି, କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ରଖାଯିବ। ଯେବେ ରେଜିଷ୍ଟ୍ରେସନ କରିକି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ 14 ଦିନ କରିକି, ଖାଇବା ପିଇବା ବନ୍ଦୋବସ୍ତ, ସ୍ୱାସ୍ଥ୍ୟ ପରୀକ୍ଷା ଭଲ ଭାବରେ କରାଯିବ।
ଏପର୍ଯ୍ୟନ୍ତ କରୋନାର କୌଣସି ମେଡିସିନ ବା ଭ୍ୟାକ୍ସିନ୍ ବାହାରି ନାହିଁ। କେବଳ ସାମାଜିକ ଦୂରତା ଏବଂ ସଚେତନତା ଦ୍ୱାରା ହିଁ ଏହାକୁ ରୋକିହେବ। ଖାସ୍ ସେଥିପାଇଁ ସରପଞ୍ଚଙ୍କ ଦକ୍ଷତା ଉପରେ ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନେ ଚାହିଁଲେ ଗାଁରେ କରୋନା ପଶିପାରିବ ନାହିଁ। Bureau report, Nandighosh TV.